ବାଲେଶ୍ୱର ନୀଳଗିରି ଗୋଡ଼ିଖାଣିଆରେ ଅଭାବନୀୟ ଘଟଣା। ତାସ ଖେଳ ହାରିଯିବାରୁ ଯୁବକଙ୍କୁ ଭୁଜାଲିରେ ଆକ୍ରମଣ କରି ହତ୍ୟା। ଅଭିଯୁକ୍ତ ଫେରାର, ପୋଲିସର ଛାନଭିନ ଜାରି। କଟକ ଖୁଣ୍ଟୁଣି ପୋଲିସ ଉପରକୁ ବୋମାମାଡ଼, ଜଣେ କନଷ୍ଟେବଳ ଆହତ। ବିଦ୍ୟୁତ ଟାୱାର ଲାଇନ୍ ଟଣାଯାଉଥିବା ବେଳେ ଉତ୍ତେଜନାରୁ ବୋମାମାଡ଼। 2 ପ୍ଲାଟୁନ୍ ଫୋର୍ସ ମୁତୟନ। ମୃତ ଗୌରବ ଫେରି ପାଇବ ରାଜଧାନୀର ଐତିହ୍ୟପୂର୍ଣ୍ଣ ପୁଷ୍କରିଣୀ। ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଉଦ୍ଘାଟନ। ସଫେଇ ଅଭିଯାନରେ ବ୍ୟବହାର ଅତ୍ୟାଧୁନିକ ଟେକ୍ନୋଲୋଜି। ଇଣ୍ଡିଆନ୍ ଅଏଲର ସିଏସ୍ଆର୍ରୁ ଖର୍ଚ୍ଚ ହେବ 70 ଲକ୍ଷ। ବିନ୍ଦୁସାଗର ପ୍ରକଳ୍ପର ଉଦ୍ଘାଟନ ବେଳେ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ଉଭୟ ପକ୍ଷରୁ ନାରାବାଜି ଓ ସ୍ଲୋଗାନରେ କମ୍ପିଲା ସମାବେଶ ସ୍ଥଳ। ଜୟପୁର ଉପକଣ୍ଠରେ କୋଲାବ କେନାଲ ଭାଙ୍ଗିବା ଘଟଣା ମୂଷାଙ୍କୁ ଦାୟୀ କଲେ ଜଳସେଚନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। କହିଲେ ମୂଷା ଗାତ କରିବାରୁ ଭାଙ୍ଗିଛି ବନ୍ଧ। ଆଜି ରାତି ସୁଦ୍ଧା ମରାମତି, କାଲି ଆସିବ ପାଣି। ଶିମିଳିପାଳ ଅଭୟାରଣ୍ୟ ଅଞ୍ଚଳରେ କୁମ୍ଭୀର ଗଣନା। ଅଭୟାରଣ୍ୟର ଆଖପାଖରେ ଥିବା ନଦୀ ଓ ନାଳଗୁଡ଼ିକରେ ହେଉଛି କୁମ୍ଭୀର ଗଣନା। କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି 18ଟି ଟିମ୍।